ଡାଲମା ଆମ ଓଡ଼ିଆର ପରିଚୟ। ପ୍ରାୟ ସମସ୍ତଙ୍କ ଘରେ ଆମର ଡାଲମା ହୁଏ। ବିଭିନ୍ନ ପ୍ରକାରର କିସମର ସମସ୍ତେ ଡାଲମା କରନ୍ତି। ମୁଁ ଆଜି ମନ୍ଦିର ଷ୍ଟାଇଲରେ ଡାଲମା କରିଛି। ଅରୁଆ ଭାତରେ ଖାଇବାକୁ ଡାଲମାଟା ବହୁତ ଟେଷ୍ଟ ଲାଗେ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫ ଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ତା ସହିତ ଡାଲମାର ମସଲା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ମୋର ଅନୁରୋଧ। ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ ଥାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଡେରି ନକରି ରେସିପିଟି ଆମେ ଫଟାଫଟ ଷ୍ଟାର୍ଟ କରିବା। ଡାଲମା ପାଇଁ ମୁଁ ନେଇଛି ତିନି ପ୍ରକାର ଡାଲି। ମୁଗ ଡାଲି ନେଇଛି ଅଧ ଗିନେ। ମୁଗ ଡାଲି ଆମେ ସବୁବେଳେ ଭାଜିକିରି କରିଥାଉ, କିନ୍ତୁ ଆଜି ମୁଁ ଯୋଉ ଡାଲମା କରୁଛି, ମୁଁ ହରଡ଼ ଡାଲି ନେଇଛି ଅଧ ଗିନେ। ହରଡ଼ ଡାଲି ବି ତାକୁ ଟିକେ ଭାଜିବି। ବୁଟ ଡାଲି ନେଇଛି ଅଧ ଗିନେ, ବୁଟ ଡାଲି ବି ଭାଜିବି। ଆମେ ସବୁ ଡାଲିକୁ ଟିକେ ଲାଲ ହେଇକିରି ତାକୁ ଭାଜିବା। ଭାଜିକିରି ଡାଲି କଲେ ବହୁତ ତାର ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଆମର ସବୁତକ ଡାଲି ସ୍ଲାଇଟ ଲାଲ ଲାଲ ହେଇଗଲାଣି। ଟିକେ ଟିକେ ଏମିତି ଲାଲ ଆସିଲେ ଆପଣମାନେ କାଢିବେ। ମୁଁ ଏଠି ସବୁ କାଢି ଦଉଛି ଡାଲି। ଏଠି ଦେଖନ୍ତୁ, ମୁଁ ଡାଲି ତକ ସବୁ କାଢିଦେଲି। ଡାଲମା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, ବଡ ଆଳୁଟେ। ତାକୁ ବିଲକୁଲ ବି ଚୋପା ଛଡେଇନି, ତାକୁ ଏମିତି କାଟି ଦେଇଛି। କିଛି ବିନ୍ ନେଇଛି, ଅମୃତଭଣ୍ଡାକୁ ଏମିତି କାଟିଛି, ସାରୁ କଖାରୁ କାଟିଛି, କଖାରୁ ବି ଚୋପା ଛଡେଇନି। ଖମ୍ବ ଆଳୁ ନେଇଛି, ଗୋଟେ ଟମାଟୋକୁ ଏମିତି ଚାରି ଫାଳ କରି କାଟି ଦେଇଛି। ଆଉ ସବୁ ପରିବାକୁ ମୁଁ ଏମିତି ମିଡିୟମ ସାଇଜର କାଟି ଦେଇଛି। କଳା ନ ପଡିବା ପାଇଁ ବାଇଗଣ, କଦଳୀକୁ ମୁଁ ତାକୁ ହଳଦୀ ପାଣିରେ ପକେଇ ଦେଇଛି। ଆପଣଙ୍କର ଆଉ ପରିବା ଯୋଉ ପସନ୍ଦ, ଆପଣ ତାକୁ ପକେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଯୋଉ ତିନି ପ୍ରକାର ଡାଲିକି ଭାଜିକି ରଖିଥିଲି, ସେ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ଧୋଇଦବା। ମୁଁ ଏଠି 3 ଗ୍ଲାସ ପାଣି ନେଇଯିବି। ଆପଣ ଡାଲି ପରିବାକୁ ଦେଖିକି ସେଇ କ୍ୱାଣ୍ଟିଟିରେ ପାଣି ନେବେ। ଏଠି ନେଇଗଲି 3 ଗ୍ଲାସ ପାଣି। ମୁଁ ଏଠି ପ୍ରେସରରେ ଡାଲମା କରୁଛି, ସେଥିପାଇଁ ଡାଲିକି ଧୋଇକିରି ଏକାଥରେ ପକଉଛି। ଆପଣମାନେ ଯଦି ଡେକ୍ଚିରେ ଡାଲମା କରିବେ, ଏସବୁ ଡାଲିକି 5 ମିନିଟ ବତୁରେଇ ଦେବେ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି, 1 ଚାମଚ ହଳଦୀ ଗୁଣ୍ଡ। ଏଠି ଦେଖନ୍ତୁ, ଗ୍ୟାସର ଫ୍ଲେମକୁ ହାଇରେ ରଖିକିରି ଆମେ 2-3 ମିନିଟ ଫୁଟିବାକୁ ଛାଡିଦବା, ଟିକେ କଭର କରିଦବା। ଏଠି ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲାଣି। ସେଥିରେ ଆମେ ପକେଇଦବା ଅଦା ଛେଚା, କଞ୍ଚା ଲଙ୍କା। ମୁଁ 1 ଇଞ୍ଚର ଅଦାକୁ ତାକୁ ଛେଚି ଦେଇଥିଲି, ତା ଦେହରୁ ଅଧା ଆମେ ପକେଇଦବା, ଆଉ ଅଧା ରଖିବା। ଲଙ୍କା ଦିଟା ବି ପକେଇ ଦଉଛି। ଅଦା ଛେଚା, କଞ୍ଚା ଲଙ୍କା ପକେଇଲେ ତାର ବହୁତ ବାସ୍ନାଟା ବଢିଆ ଆସିବ, ଟେଷ୍ଟ ବି ବଢିଆ ଲାଗିବ। ତା ଦେହରେ ଆମେ କାଟିକି ରଖିଥିବା ପରିବାକୁ ସବୁ ସେଥିରେ ଦେଇଦବା। ଆମର ଡାଲମାରେ ଏମିତି ପରିବା ବୁଡ଼ିଲା ଯାଏ ପାଣି ଦେବେ। ଅଧିକା ପାଣି ଦେଲେ ସେ ଟେଷ୍ଟ ଲାଗିବନି। ସେଥିପାଇଁ ଦେଖିକିରି ଆପଣ ପରିବା ବୁଡ଼ିଲା ଯାଏ ଆପଣ ପାଣି ଦେବେ। ପଛରେ ଦେଖିଲେ ଯଦି ବହଳିଆ ଆସିବ, ଆଉ ଟିକେ ଉଷୁମ ପାଣି କରିକି ଦେବେ। ଏବେ ଆମେ ପ୍ରେସରର ଘୋଡ଼ଣୀ ଦେଇଦେବା। ଗ୍ୟାସର ଫ୍ଲେମକୁ ହାଇରେ ରଖିକିରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସରେ ବସେଇବା। ଆମର ଏବେ ସିଟି ଆସିଗଲାଣି, ଆମେ ଏଥର ଆକୁ କାଢିଦବା। ପ୍ରେସର ଆମର ହ୍ୱିସିଲ ଦେଇଦେଲା। ଆମେ ଏଥରକ ତାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ କରିଦବା। ଏବେ ଡାଲମାର ସ୍ପେଶାଲ ମସଲା ଆମେ ତିଆରି କରିବା। ଏଠି ଆମର ପ୍ୟାନ ଗରମ ହେଇଗଲାଣି। ମୁଁ ପ୍ୟାନ ଟାକୁ ବସେଇ ଦେଇଥିଲି ଗ୍ୟାସରେ। ମୁଁ ଏଠି ଦଉଛି ଡାଲମା ମସଲା ପାଇଁ 4 ଚାମଚ ଜିରା, 1 ଚାମଚ ପାନମଧୁରୀ, 4ଟା ଶୁଖିଲା ଲଙ୍କା। ମୁଁ ଏଠି ହାଫ ଇଞ୍ଚର ଡାଲଚିନିକି ଖଣ୍ଡ ଖଣ୍ଡ କି ଭାଙ୍ଗିକି ନେଇଛି। ତେଜପତ୍ର ଖଣ୍ଡ ନେଇଛି, ଲବଙ୍ଗ ନେଇଛି 6-7ଟା, ହାଫ ଚାମଚ ଗୋଲମରିଚ। ଏଇଟା ଡାଲମାର ସ୍ପେଶାଲ ମସଲା। ଆମେ ଆକୁ ଟିକେ ଭାଜିଦବା। ଏ ମସଲା ପକେଇବା ଦ୍ୱାରା ଆମର ଡାଲମାର ମସଲାଟା, ଡାଲମାଟା ବହୁତ ଟେଷ୍ଟ ଲାଗେ। ଏଇଟା ଡାଲମାର ସ୍ପେଶାଲ ମସଲା। ଆମେ ଏଥିରେ ପକେଇଦବା ଚାରୋଟି ଗୁଜୁରାତି।
ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକିରି ଆକୁ ରଖିପାରିବେ ଷ୍ଟୋର କରିକିରି। ଯେତେବେଳେ ଡାଲମା କରିବେ, ଏ ମସଲା ପକେଇଲେ ବି ବହୁତ ତାର ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଆ ଦେହରେ ମୁଁ କିଛି ଅଲଗା ମସଲା ପକେଇନି। ଆପଣ ବି ଏମିତି ଡାଲମା ମସଲା ତିଆରି କରିବେ। ଯେହେତୁ ବିନା ପିଆଜ ରସୁଣରେ ଓଷା ବାରରେ ହଉଛି, ଏମିତି ସ୍ପେଶାଲ ମସଲା ଦେଲେ ଡାଲମାଟା ଆମର ମନ୍ଦିର ଡାଲମା ଭଳିଆ ଟେଷ୍ଟ ଆସିବ। ଇଏ ଆମର ଭାଜି ହେଇଗଲାଣି, ଆକୁ ଏଥରକ ସାଇଡ କରିଦବା। ଇଏ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଆକୁ ସାଇଡ କରିଦବା। ଥଣ୍ଡା ହେଇସାରିଲେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରେସର ଆମର ପୁରା ଥଣ୍ଡା ହେଇଗଲାଣି। ମୁଁ ଏଠି ଖୋଲିକିରି ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ବୁଟ ଡାଲି ଆମର ପୁରା ସିଝି ଯାଇଛି, ପରିବା ବି ଗୋଟା ଗୋଟା ଅଛି। ଦେଖନ୍ତୁ, ବୁଟ ଡାଲି ପୁରା ଆମର ସିଝି ଯାଇଛି, ପରିବା ବି ଆମର ସେମିତି ଗୋଟା ଗୋଟା ଅଛି। ଆକୁ ଆଧିରେ ଆମେ ଆଉ ଟିକେ ପାଣି ଦେଇଦବା। ମତେ ଟିକେ ପାଣି କମ ଲାଗୁଛି ଡାଲମାରେ। ଆମେ ପାଣି ଦେଲେ ଉଷୁମ କରିକିରି ପାଣି ଟିକେ ଦବା, ବିଲକୁଲ ବି ଥଣ୍ଡା ପାଣି ଦେବେନି। ଦେଖନ୍ତୁ, ଡାଲମା କେତେ ସୁନ୍ଦର ଦେଖାଯାଉଛି। ସବୁ ପରିବା ବି ଗୋଟା ଗୋଟା ଅଛି, ଡାଲି ବି ବହୁତ ବଢିଆ ବାଗରେ ସିଝି ଯାଇଛି। ମତେ ଟିକେ ଡାଲମା ବହଳିଆ ଲାଗୁଛି, ଆମେ ଏଥିରେ କିଛି ଗରମ ପାଣି ଦେଇଦବା। ଆପଣ ସେଇ ଅନୁସାରେ ଦେଖିକିରି ଡାଲମାକୁ ଦେବେ, ବେଶୀ ପାଣି ଦେବେନି। ହେଇଗଲା ଆମର। ଆମେ ଡାଲମା ମସଲା ତିଆରି କରିବା ପାଇଁ ଆମେ ଗୋଟେ ଛୋଟ ଜାର ନବା, ଗ୍ରାଇଣ୍ଡର ଜାର ନବା। ଦେଖ, ଇଏ ପୁରା ହାତରେ ହେଇଯାଉଛି। ଆକୁ ଆମେ ସବୁ ଗ୍ରାଇଣ୍ଡର ଜାରରେ ଦେଇ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ଭଲ ପାଲିସି ବି କରିବାନି, ଟିକେ ଟିକେ ଖଦଡା ରଖିବା। ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ଡାଲମା ମସଲା। ତାକୁ ଏବେ ଗୋଟେ କାଚ ବାଉଲରେ କାଢିଦବା। ଏମିତି ରଖିବେ, ବେଶୀ ପାଲିସି କରିବେନି, ଟିକେ ଖଦଡ ରଖିବେ। ମୁଁ ଗୋଟେ କାଚ ବାଉଲକୁ କାଢି ଦେଇଛି ଡାଲମା ମସଲାକୁ। ମୁଁ ଏଇ ଚାମଚରେ ସବୁ ମାପିକିରି ନେଇଥିଲି। ଆପଣ ଏମିତି ଗୋଟେ ମାପ ରଖିକିରି ମସଲା ସବୁ ନେବେ। ଆକୁ ମାସ ମାସ ସଂଖ୍ୟା ବି ଷ୍ଟୋର କରିକି ରଖିପାରିବେ। ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଏଠି 2 ଚାମଚ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅ ଗରମ ହେଲା ଭିତରେ ଆମେ ଡାଲମାରେ ନଡ଼ିଆ ପକେଇବା। ଫାଳେ ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତା ଦେହରେ ପକେଇଦବା ନଡ଼ିଆ କୋରା। ଆମର ପରିବା ବିଲକୁଲ ବି ଭାଙ୍ଗିନି। ଡାଲି ଆମର ବହୁତ ବଢିଆ ସେ ସିଝି ଯାଇଛି, ଅଧା ଅଧା ସିଝା ହେଇକିରି ଅଛି। ଦେଖନ୍ତୁ, ଡାଲି ବି ସେମିତି ଅଛି, ପରିବା ବି ସେମିତି ଅଛି, ବିଲକୁଲ କିଛି ଭାଙ୍ଗିନି। କେତେ ସୁନ୍ଦର ଡାଲମାଟା ହେଇଯାଇଛି। ଆଦିରେ ପକେଇଦବା ଆମେ ଜିରା, ଶୁଖିଲା ଲଙ୍କା, ଅଦା ଛେଚା। ଅଧା ଡାଲମାରେ ପକେଇଥିଲି, ଆଉ ରଖିଥିଲି, ତା ଦେହରେ ପକେଇଦବା। ଆକୁ ଟିକେ ଆମେ ଭଲକିରି ଭାଜିଦବା। ଆକୁ ଆମେ ଆଧିରେ ଅଜାଡ଼ି ଦବା। ଅଜାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ଆମେ ପ୍ରେସରକୁ ଢାଙ୍କି ଦବା, ନହେଲେ ବାସ୍ନାଟା ପଳେଇବ। ଆ ଭିତରେ ବାସ୍ନାଟା ରହିବ, ବହୁତ ସୁନ୍ଦର ବାସ୍ନା ଆସିବ। ଆମେ ଏଥର ଘୋଡ଼ଣୀ କାଢିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଡାଲମା। ଆପଣ ଡାଲମାର ସ୍ୱାଦ ଦେଖିକିରି, ଡାଲମାର କ୍ୱାଣ୍ଟିଟି ଦେଖିକିରି ଆପଣ ସ୍ପେଶାଲ ମସଲା ଆଡ୍ କରିବେ। ମୁଁ ଏଠି ମୋ ଡାଲମାକୁ ଦେଖିକିରି ମୁଁ ଏଠି 2 ଚାମଚ ସ୍ପେଶାଲ ମସଲା ଆଡ୍ କରୁଛି। ଆମେ ଡାଲମା ମସଲା ପକେଇଲା ପରେ ଆମେ କଟା ଯାଇଥିବା ଧନିଆ ପତ୍ରକୁ ତା ଦେହରେ ପକେଇଦବା। ଆମେ ଏଥରକ ଗୋଳେଇ ଦବା ଡାଲମାକୁ। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଡାଲମା। ଆପଣ ଏମିତି ଥରେ ଘରେ ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।